ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଲା, ଯେଉଁ ଆଘାତ ପହଞ୍ଚିଲା, ସେଟା ବହୁତ ଆମେ ଦେଖିଛୁ ଏଠି କେନ୍ଦ୍ରାପଡ଼ାରେ ଏବଂ ଏଗୁଡ଼ା ସବୁ ସୁଧାରି ଦିଆଯିବ। ତୁଳସୀ କ୍ଷେତ୍ରରେ ବିନା ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ କିଛି ହେଇପାରେ ନା। ମୁଁ ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା। ଏବେ ମୋର ସମସ୍ତଙ୍କୁ ନିବେଦନ, ଆସନ୍ତୁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଖି ଆଗରେ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା। ଆସନ୍ତୁ, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି, ମୁଁ ତାକୁ ନମନ କରୁଛି। ଯେଉଁ ଦୃଢ଼ ନିଷ୍ପତ୍ତି ଯେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ମୁଁ କହିଥିଲି ଯେତେବେଳେ ମୁଁ ଆଗରୁ ମୋତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ଆମେ ରେଳ ଲାଇନ୍ ଆଣିପାରିଥିଲୁ। ମୁଁ ସବୁବେଳେ କହିଥିଲି ଯେ ରେଳ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା ଏବଂ ବହୁ ପରିଶ୍ରମ କରିକି ରେଳ ଲାଇନ୍ଟା ଆସିଲା ଆମର। ତାପରେ ଶିଳ୍ପ ଆସିବା କଥା, ଗତ 5 ବର୍ଷ ଆସିପାରିଲା ନାହିଁ। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର। ଆମର ରେଳ ଲାଇନ୍ ହେଇସାରିଛି, ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପଡ଼ୁଛି, ନିଯୁକ୍ତି ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି, ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ, ଏଇଠି ନିଯୁକ୍ତି ମିଳିବ।
ସାରା ଓଡ଼ିଶାରେ ଯେତେବେଳେ ଉପାନୀକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ
ବହୁ ଦେଖନ୍ତୁ, ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଲା, ଯେଉଁ ଆଘାତ ପହଞ୍ଚିଲା, ସେଟା ବହୁତ ଆମେ ଦେଖିଛୁ ଏଠି କେନ୍ଦ୍ରାପଡ଼ାରେ ଏବଂ ଏଗୁଡ଼ା ସବୁ ସୁଧାରି ଦିଆଯିବ।